କନ୍ଧମାଳ ଜିଲ୍ଲା ମିଲୁପଡ଼ାର ଯୋଡ଼ା ମୁଣ୍ଡ ଶିଶୁ ଜଗା ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସାଧାରଣ ପିଲାଙ୍କ ପରି ମଧ୍ୟ ଚଲାବୁଲା କରୁଛି, ଫୋନରେ କଥାବାର୍ତ୍ତା କରିପାରୁଛି, ଡାକ୍ତରଖାନାରେ କର୍ମଚାରୀଙ୍କ ସହ ଖେଳୁଛି। ଖପୁରୀ ପ୍ରତିରୋପଣ ହୋଇ ନଥିବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ଏକ ସ୍ୱତନ୍ତ୍ର କ୍ୟାବିନରେ ଜଗା ଡାକ୍ତରଙ୍କ ନିରୀକ୍ଷଣରେ ରହିଛି। ଏମ୍ସ ଡାକ୍ତର ନୀରଜ ଗୁପ୍ତା କଟକ ଆସି 6 ମାସ ତଳେ ଜଗାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେତେବେଳେ ତାର ଖପୁରୀ ପ୍ରତିରୋପଣ ନେଇ ଡାକ୍ତରୀ ଟିମ୍ ଆଲୋଚନା କରି ଜଗାର ଏମ୍ଆର୍ଆଇ, ସିଟି ସ୍କାନ୍ ଏବଂ ଆଖି ପରୀକ୍ଷା ଆଦି କରିଥିଲେ। ଜଗାର ସ୍ୱାସ୍ଥ୍ୟ ଭଲ ଥିବା ସେ କହିଥିଲେ। ଆଉ 2 ବର୍ଷ ପରେ ଜଗାର ଖପୁରୀ ଦିଲ୍ଲୀ ଏମ୍ସରେ ପ୍ରତିରୋପଣ କରାଯିବ। ସେହିଦିନ ଯାଏ ଜଗା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗ କ୍ୟାବିନରେ ରହିବ ବୋଲି ପରାମର୍ଶ ଦେଇଥିଲେ। ଜଗାକୁ ପାଠପଢ଼ା ପ୍ରତି ଆକୃଷ୍ଟ କରାଯିବ ବୋଲି ଡାକ୍ତରୀ ଦଳ କହିଛନ୍ତି। 6 ବର୍ଷ ହେଲା ଆମେ ଡାକ୍ତରଖାନାରେ ଅଛୁ, ଗାଁକୁ ଯାଇପାରୁନୁ। ଜଗାର ଶୀଘ୍ର ଅପରେସନ ସରିଲେ ଗାଁକୁ ଯିବୁ ବୋଲି ତାଙ୍କ ମା ପୁଷ୍ପାଞ୍ଜଳି କହିଛନ୍ତି। 2017 ମସିହା ଅକ୍ଟୋବର 23ରେ ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଜଗା କାଳିଆର ଅପରେସନ ହୋଇଥିଲା। ପରେ 2021ରେ କାଳିଆର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଜଗାକୁ 10 ବର୍ଷ ହେଲେ ତାର ଖପୁରୀ ପ୍ରତିରୋପଣ କରାଯିବ। ଏନେଇ ଦିଲ୍ଲୀ ଏମ୍ସ ନ୍ୟୁରୋ ସର୍ଜରୀ ଡାକ୍ତର ନୀରଜ ଗୁପ୍ତା କହିଥିବା ଜଗାର ମା କହିଛନ୍ତି।
ଜଗା ତ ଏବେ ଭଲରେ ଅଛି। ଜଗାକୁ 8 ବର୍ଷ ହେଇଗଲାଣି। ଆଉ କଲେକ୍ଟର ସାର୍ ପାଖକୁ ଯାଇଥିଲୁ, ସାର୍ ଜଗାର କେମିତି ପାଠଶାଠ ଟିକେ କେମିତି ପଢ଼ିବ, ଆଉ କ'ଣ ଦୁଇ ଅକ୍ଷର ପଢ଼ିଲେ କିଛି ଜାଣିବ ଟିକେ ବୋଲି ସାର୍କୁ କହିକି ଆସିଲୁ। ତାପରେ ଜଗାର ବି ହେଲମେଟ୍ ଛିଣ୍ଡି ଯାଇଛି ଗୋଟେ ହେଲମେଟ୍ରେ, ସେଟା ଯିବା ଆସିବା ପାଇଁ ବହୁତ ଡର ଲାଗୁଛି। ସରକାର ଯଦି ଜଗାକୁ କିଛି ହେଲମେଟ୍ ଗୋଟେ ଦିଆଯାଆନ୍ତା ବୋଲେ ଭଲ ହୁଅନ୍ତା, ଜଗା କିଛି ପାଠ ପଢ଼ିପାରନ୍ତା। ଏତିକି ମୋର ସରକାରକୁ। ସେ ସାର୍ ଆସିଥିଲେ, ସାର୍ କହିଲେ ଆଉ 10 ବର୍ଷରେ ତାର ଖପୁରି ପଡ଼ିବ। ଜଗାକୁ ତ ଏବେ 8 ବର୍ଷ ହେଇଗଲା।
ସୁସ୍ଥ ଭଲ ଅଛି। ଆଉ 2 ବର୍ଷ ହେଲେ 10 ବର୍ଷରେ ସେ ଦିଲ୍ଲୀ ନେବାକୁ କହୁଛନ୍ତି। ତାପରେ ତା ତ ସ୍କୁଲ ବ୍ୟବସ୍ଥା ସାର୍ମାନେ ହେଲେ କ'ଣ ହେବ ନା କ'ଣ ନାହିଁ ବୋଲି ସେମାନେ ଡରୁଛନ୍ତି ସ୍କୁଲକୁ ପଢ଼ି। ଆମେ ଘରେ ଟିକେ ଟିକେ ପଢ଼ଉଛୁ, ସେ ଏତେ ତା ପିଟା ମରା କରି ହେଉନି। ଏମିତି ତ ଆମ ଇଚ୍ଛାରେ ଯେତିକି ଯାହା କରୁଛି। ଆଉ ନାଇଁ, ସେମିତି ତ ହେଇପାରୁନାହିଁ। ସିଏ ବୁଲାବୁଲି ଅବଶ୍ୟ କରିପାରୁଛି, ନର୍ମାଲ ପିଲା ଭଳିଆ ହେଇପାରୁନାହିଁ।
ଜଗାର ତ ଦେହ ଏବେ ଭଲ ଅଛି। ହଁ, ସିଏ ଗଲା 6 ମାସ ତଳେ ସିଏ ଥରେ ଯାଇଥିଲା ଭୁବନେଶ୍ୱର, ସେଠି ଏସ୍ ସି ମେଡ଼ିକାଲ କଲେଜ ଯାଇଥିଲା, ଯେଉଁଠିକି ଭୁବନେଶ୍ୱର ଦିଲ୍ଲୀ ଏମ୍ସରୁ ଡାକ୍ତର ଆସିକି ତାକୁ ଆଉ ଥରେ ଚେକ୍ କଲେ ଏବଂ ସିଏ କହିଲେ ଯେ ତାକୁ ଆଉ 2-3 ବର୍ଷ ପରେ ସେ ଆଉ ଟିକେ ବଢ଼ିଲେ ତାପରେ ଯାଇକି ତା ମୁଣ୍ଡର ଯେଉଁ ଅପରେସନଟା ଆଉ ଦରକାର ଅଛି। ତାର ଖପୁରୀଟା ଟିକେ, ତାର ଖପୁରୀ ଅଧା ଅଛି ଅଧା ନାହିଁ, ତେଣୁ ସେଇଟାକୁ କେମିତି ପ୍ରତିରୋପଣ କରାଯିବ ସେଇଟା ଆଉ 2-3 ବର୍ଷ ପରେ ସେ ଟିକେ ତାର ସାଇଜ୍ ବଢ଼ିଲେ ସେଇଟା କରାଯିବ। ତେଣୁ ସିଏ ବର୍ତ୍ତମାନ ହସ୍ପିଟାଲରେ ରହୁଛି ଆଉ ସୁସ୍ଥ ଅଛି, ଖେଳବୁଲ କରୁଛି ଏବଂ ସଦାବେଳେ ତାକୁ ଚେକ୍ କରାହେଉଛି।